ସମସ୍ତେ ତ ରାଶି କମ୍ପାନୀର ନାଁ ଶୁଣିଥିବେ ଆଜ୍ଞା। କିଛି କପା ଲଗେଇଛନ୍ତି ରାଶି କମ୍ପାନୀର?
ସମସ୍ତେ ପ୍ରାୟ ଆମର ଯେତେ ପ୍ରାୟ 70-80 ଲୋକ ଯେତେ ପାଉଛନ୍, ସବୁ ରାଶି।
ଆଚ୍ଛା, ତ ମୁଁ ରାଶି କମ୍ପାନୀ ବିଷୟରେ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇ ଦେଉଛି ଆଜ୍ଞା। ରାଶି କମ୍ପାନୀ ଆମର ଆରମ୍ଭ ହୋଇଥିଲା 1973 ମସିହାରେ। ତା ପରଠୁ ଆଜି 50 ବର୍ଷ ଭିତରେ ଆମ କମ୍ପାନୀର ଧାନ, କପା, ପନିପରିବା ଆଉ ଆମର ଫୋଡର କ୍ରପ୍, ଯେଉଁଟା ଗାଈ ଗୋରୁମାନଙ୍କୁ ଦିଆ ହୁଏ, ଏଇସବୁ କ୍ରପ୍ ଉପରେ କମ୍ପାନୀ କାମ କରୁଛି। ତ ଏବେ କପା ଚାଷ ବିଷୟରେ କହିବି ଯଦି, ଇଣ୍ଡିଆରେ ଏବେ ଟୋଟାଲ ଯେତିକି କପା ବିକ୍ରି ହେଉଛି, ତାର 30% ହେଉଛି ଆମ ରାଶି କମ୍ପାନୀର କପା। ଆପଣ ଭିଡ଼ିଓ କରୁଛନ୍ତି ଆଜ୍ଞା? ଆଉ କିଛି ଦରକାର ନାହିଁ।
ନା, ଜାଣିବା କଥା ନା ଆଜ୍ଞା।
ହଁ, ଠିକ୍ ଅଛି। ତ ରାଶି କମ୍ପାନୀର କପା। ତ ଏବେ ମୁଁ ଆମର ଦୁଇଟା କପା ହେଉଛି ସବୁଠୁ ଅଧିକା ବିକ୍ରି, ଯେଉଁଟା ଆମର 659 ଆଉ 668। ମୋଷ୍ଟଲି ଯେତେ ବି ଲୋକ ଅଛନ୍ତି, ଆମର 659 ଆଉ 668 କପା ହିଁ ଚାଷ କରନ୍ତି। କିନ୍ତୁ ଏବେ ଅସୁବିଧା କ'ଣ ହେଉଛି, ଯେହେତୁ ତାକୁ ଲଞ୍ଚ ହେବାର 10ରୁ 15 ବର୍ଷ ହେଇଗଲାଣି, ତ ସେଇ କପାରେ ଆଉ ସେଇଭଳିଆ ପ୍ରଡକ୍ସନ୍ କମ୍ପାନୀର ଆସୁନି। ତ କମ୍ପାନୀ କ'ଣ କରିଛି, ଦୁଇଟା ନୂଆ ହାଇବ୍ରିଡ୍ ତିଆରି କରିଛି। ଗୋଟେ ହେଲା ରାଶି ସୁଇଫ୍ଟ ଆଉ ଗୋଟେ ରାଶି ପ୍ରାଇମ୍। ତ ପ୍ରଥମ ଭେରାଇଟି ହେଲା ରାଶି ସୁଇଫ୍ଟ। ଯେମିତିକି ଆପଣଙ୍କ ସମସ୍ତଙ୍କର ଜାଗାରେ ଅଲଗା ଅଲଗା ମାଟି ପ୍ରକାର ଥିବ, କାହାର କଳା ମାଟି ଥିବ, କାହାର ବାଲିଆ ମାଟି ଥିବ। ଏଇ ଯେଉଁ ସୁଇଫ୍ଟ କପା ଆମର ଅଛି, ସେ ସବୁ ପ୍ରକାର ମାଟି ପାଇଁ ଆପଣଙ୍କର ସୁଇଟେବୁଲ୍। ଯେମିତି ଆପଣଙ୍କର 668 ଥିଲା, 668 ଆପଣ ଯେଉଁ ପ୍ରକାର ଜମିରେ ଚାଷ କରିପାରୁଥିଲେ, ଯିଏ ବି 668 ଚାଷ କରୁଥିଲେ, ସେ ନିଶ୍ଚିତ ହେଇକି ଆମର ରାଶି ସୁଇଫ୍ଟ ଚାଷ କରିପାରିବେ। ଆଉ ୟାର ବିଶେଷତ୍ୱ କ'ଣ? ଇଏ ହେଉଛି ଆପଣଙ୍କର ମିଡ଼ିୟମରୁ ବିଗ୍ ବଲ୍ ସେଗମେଣ୍ଟର, ଫଳ ମିଡ଼ିୟମରୁ ବିଗ୍ ବଲ୍ ସାଇଜ୍ର ଆସିବ। ସେକେଣ୍ଡ ହେଲା ୟାର ଓଜନଦାର ବଲ୍ ରହିବ। ଥାର୍ଡ ହେଲା ତାକୁ ତୋଳିବାକୁ ସୁବିଧା ରହିବ। ତ ଏଇ ତିନିଟା ସୁବିଧା ଯେଉଁଟା 668ରେ ଥିଲା, ସେଇଟା ସୁଇଫ୍ଟରେ ବି ଆପଣଙ୍କର ରହିବ। ଆଉ ଇଏ ହେଉଛି ଗୋଟେ ଆର୍ଲି ସେଗମେଣ୍ଟର କପା, ମାନେ 120 ଦିନରେ ତାର ପ୍ରଥମ ପିକିଂ ଆସିବ। ଆଉ ପ୍ରଥମ ପିକିଂରେ ହିଁ ସବୁଠୁ ଅଧିକା ଅମଳ ଆସିବ। ତେଣୁ ଆପଣଙ୍କର ପ୍ରଥମ ପିକିଂରେ ହିଁ ଯେତିକି ଅମଳ ଆସିବାର କଥା, ମ୍ୟାକ୍ସିମମ୍ ଅମଳ ସେତିକିରେ ପଳେଇ ଆସିବ। ତ ସେ ଥାର୍ଡ ହେଉଛି ୟାର ରୋଗ ପ୍ରତିରୋଧକ ଶକ୍ତି। ମାନେ ଅଲଗା କପାରେ ଆପଣ ଦେଖିବେ, ଆପଣଙ୍କର ଲକଡ଼ା ଗୁଣିଆ ପୋକ ଲାଗୁଥିବ, ଏଇଥିରେ କିନ୍ତୁ ଅଲଗା କପା ତୁଳନାରେ ପୋକ ବହୁତ କମ୍ ଲାଗିବ। ତାପର ବିଶେଷତ୍ୱ ହେଲା ଅଲଗା ଅଲଗା ପରିସ୍ଥିତିରେ, ପାଣିପାଗ ପରିସ୍ଥିତିରେ, ଯେମିତି ଆପଣମାନେ ଆର ବର୍ଷ ଦେଖିଥିବେ ବର୍ଷା ହେଲାନି କି ବେଳେବେଳେ ପାଣି ଅଧିକା ହେଇଯାଏ, ସେଇଭଳିଆ ପରିସ୍ଥିତିକୁ ମୁକାବିଲା କରିବାର ଶକ୍ତି ୟାର ଥାଏ। ତ ସବୁ ପ୍ରକାର ପାଣିପାଗ ପରିସ୍ଥିତିରେ ଇଏ କପା ଆପଣଙ୍କର ଭଲ ରେଜଲ୍ଟ ଦେବ। ତାପରେ ଆମର ରହିଲା ରାଶି ପ୍ରାଇମ୍ କପା। ପ୍ରାଇମ୍ ହେଉଛି ଆମର ଗୋଟେ ବିଗ୍ ବଲ୍ ସେଗମେଣ୍ଟର କପା। ଯିଏ ଯିଏ ବି ନିଜ ଜମିରେ ରାଶି 659 ଲଗାଉଥିଲେ, ସେ ନିଶ୍ଚିତ ହେଇକି ରାଶି ପ୍ରାଇମ୍ କପା ଲଗାଇ ପାରିବେ। ତ 659 ଲଗେଇବାର ଆପଣଙ୍କର କାରଣ କ'ଣ ଥିଲା? ବିଗ୍ ବଲ୍ ସେଥିରେ ରହୁଥିଲା, ଓଜନଦାର ବଲ୍ ରହୁଥିଲା ଆଉ ଆପଣଙ୍କର ତୋଳିବାକୁ ସୁବିଧା ରହୁଥିଲା। ପ୍ରାଇମ୍ରେ ବି ଆପଣଙ୍କର ସେଇ ସବୁ ସମାନ ସୁବିଧା ରହିବ। ଆଉ ଏଇ ପ୍ରାଇମ୍ କପାଟା ଦେଖିବେ ଟିକେ, ଯାହାର କଳା ମାଟି, ସେ କଳା ମାଟି ପାଇଁ ହିଁ ବେଶୀ ସୁଇଟେବୁଲ୍ ପ୍ରାଇମ୍ କପା। ବାଲିଆ ମାଟି ଆଉ ଇଏ ମାଟି ବି ଲଗେଇ ପାରିବେ, କିନ୍ତୁ କଳା ମାଟିରେ ସବୁଠୁ ଭଲ ରେଜଲ୍ଟ ଆସିବ ୟାର। ତାପରେ ତାର ସେକେଣ୍ଡ ହେଲା, ପ୍ରାଇମ୍ରେ ଆପଣଙ୍କର ବଡ଼ ବଲ୍ ରହିବା ସହିତ ଚେନ୍ ବଲ୍ ବି ରହିବ। ଚେନ୍ ବଲ୍ ମାନେ ଆପଣଙ୍କର ଫଳରୁ ଫଳ ଦୂରତା କମ୍ ରହିବ, ଯାହାଫଳରେ କି ପ୍ରତି ଗଛରେ ଆପଣଙ୍କର ଫଳ।